ଭୀମ, ଏ ଭୀମ, ଧନ, କଣ କରୁଛୁ?
ଆଉ କଣ କରିବି? ଯାହା କରିବାକୁ ଆଦୌ ମନ ନାହିଁ, ସେଇଆ ହିଁ କରୁଛି।
ହଉ ହଉ, ଭଲ ଭଲ, ବସିକି ପାଠ ପଢେ ହେଲା।
ବୋଉ, ମୁଁ ଆଉ ପାଠ ପଢି ପାରିବିନି। ହଉ, ମୁଁ ଟିକେ ଦାଏ ଖେଳିକି ପଳେଇ ଆସେ।
ଆରେ, ଏବେ ତ ପଢା ସମୟ, ପଢି ସାରେ, ତାପରେ ଖେଳ ସମୟ ହେଲେ ଖେଳିବାକୁ ଯିବ ଆଉ।
ଏଇଟା କି ପାଠ କେଜାଣି, ଯେତେ ପଢିଲେ ବି ଥରୁନି। ଟିକେ ଖେଳକୁଦ କଲେ ସିନା ମନଟା ଭଲ ଲାଗିବ।
ହଉ ହଉ, ଖେଳିବାକୁ ଯିବୁ ଯେ ଆଉ ଟିକେ ପଢୁଥା, ମୁଁ ଟିକେ ନଖିଆ ନାନୀ ଘରୁ ଆସେ।
କାଇଁ, ନଖିଆ ନାନୀର କଣ ହେଇଛି କି? ସେ ତତେ ଡାକିନନ୍ତି?
ଆରେ ହବ କଣ ମ, କିଛି ହେଇନି, ଏ ତାଙ୍କ ମୁଣ୍ଡରେ ଉଙ୍କୁଣି ଟିକେ ଦେଖିବାକୁ ଡାକିଛନ୍ତି ଆଉ।
ବୋଉ, ତୁ ଏତେବେଳେ ଉକୁଣି ଦେଖିବାକୁ ଯିବୁ ଯଦି ଘରେ ରୋଷେଇ କିଏ କରିବ?
ଆରେ, ଘରେ ପରା ଆଜି ରୋଷେଇ ହବନି।
ହାଁ, କଣ ହେଲା? ଆଉ କଣ ଆମେ ଆଜି ପବନ ଖାଇକି ରହିବୁ?
ଆରେ, ପବନ କାହିଁକି ଖାଇବ? ଆଜି ପରା ଆମ ଗାଁ ମନ୍ଦିରରେ ଭୋଗ ଖିଆ ନିମନ୍ତ୍ରଣ ହେଇଛି, ତମେ ବାପା ପୁଅ ଦିହେଁ ଭୋଗ ଖାଇବାକୁ ଯିବ।
କଣ ହେଲା? ଆଜି ମନ୍ଦିରରେ ଭୋଗ ଖିଆ ନିମନ୍ତ୍ରଣ ଅଛି? ହା, କାଇଁ ମୁଁ ତ ଏ କଥା ଜାଣିନଥିଲି।
ତୁ କେମିତି ଜାଣିବୁ? ସକାଳ 8ଟା ନହେଲେ ନିଦ ଭାଙ୍ଗେନି। ତୁ ଶୋଇଥିଲୁ, ଗାଁ ପ୍ରଧାନୀ ଆସିକି ନିମନ୍ତ୍ରଣ କରିକି ଯାଇଛନ୍ତି।
ଆରେ ବାহ, ଆ ବଢିଆ ଖବର ତ। ଆଉ ଆଜି ଭୋଗ ଖିଆଟା ପୁରା ଦମି ଯିବ। ମୁଁ ତ ଆଜି ପୁରା ନାଦିକି ପେଟେ କ୍ଷୀରି ଖାଇକି ଆସିବି।
ହଉ ଶୁଣୁ, ଯେତେବେଳେ ଖାଇବାକୁ ଯିବୁ ସେତେବେଳେ ଯାଇକି ଯିବୁ। ତୁ ଏବେ କିନ୍ତୁ ଘର ଛାଡିକି କୁଆଡେ ଯିବୁନି। ତୋ ବାପା ଆସିଲେ ପୁଣି ମତେ ନ ପାଇକି ଖୋଜିବେ। ମୁଁ ନଖି ନାନୀ ଘରକୁ ଯାଉଛି।
ବୋଉ, ତୁ ଟେନସନ ନେନି, ମୁଁ କୁଆଡ଼େ ଯିବିନି। କିଏ ମନ ଲଗେଇ ପାଠ ପଢେ ତ କିଏ ମନ ଲଗେଇ କାମ କରେ। ମୁଁ କିନ୍ତୁ ଖାଇବାରେ କେବଳ ମନ ଲଗେଇକି ଖାଏ। ଆଜି ଖାଇବାଟା ପୁରା ଦମି ଯିବ।
ଉଫ୍, ଓ ହିଞ୍ଜିଳି, ଆ ହିଞ୍ଜିଳି, ଆ କୁଆଡେ ଗଲ ମ? ପାଣି ଗିଲାସ ଆଣିଲ? ଆଉ ଏବେ ଆଗ ଭଳି ଖଟି ହେଉନି, ପୁରା ଥକି ପଡିଛି। ଆରେ ଏ ଭୀମ, ଆରେ ତୁ ନୂଆ ଡ୍ରେସ୍ ପିନ୍ଧିଛୁ, କୁଆଡେ ଯିବାକୁ ବାହାରିଛୁ କି?
ବାପା, ଆ ତମେ କଣ ଜାଣିନ କି? ଆଜି ପରା ଆମ ଗାଁ ମନ୍ଦିରରେ ଭୋଗ ଖିଆ ହବ। ମୁଁ ପରା ସେଇଠିକୁ ଯିବି ବୋଲି ବାହାରିଛି।
ଏ ହେ, ଆରେ ହଁ ତ, ଆଜି ମନ୍ଦିରରେ ଭୋଗ ଖିଆ ନିମନ୍ତ୍ରଣ ଅଛି। ହେଲେ ଭୀମ, ତୁ ଏତେବେଳୁ କଣ ବାହାରି ଗଲୁଣି? ଆମେ ପା ଗୋଟେ ବେଳକୁ ଯିବା।
ବାପା, ଆ ଗୋଟେ ବାଜିବାକୁ ଆଉ ଘଣ୍ଟେ ବାକି ଅଛି। ଆ ଯାଉ ଯାଉ ଘଣ୍ଟେ ହେଇଯିବନି?
ହଉ ହଉ, ତୁ ଥା, ମୁଁ ବାହାରିକି ଆସେ, ସାଙ୍ଗ ହେଇକି ଯିବା।
ନାଇଁ ବାପା, ତମର ବାହାରିବାକୁ ଡେରି ହବ, ମୁଁ ଟିକେ ଜଲ୍ଦି ଯାଉଛି। ଦୋଥେ ବାଟ କେତେ ବାଟ କଣ ଗଲାଣି ଟିକେ ଦେଖିବା ନା ଆଉ।
ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଆରେ ଭୀମ, ତୁ ଏତେ ଜଲ୍ଦି? ଭୋଗ ଖିଆ ଟାଇମ ହେଇନି, ତୁ ଆଉ ଟିକେ ଡେରିରେ ଆସେ।
ଓହୋ ନନା, ମୁଁ ଜାଣିଛି ଭୋଗ ଖିଆ ଟାଇମ୍ ହେଇନି। ମୁଁ ପରା ଟିକେ ପୂଜା ଦେଖିବି ବୋଲି ପଳେଇ ଆସିଛି।
ହଉ ହଉ, ଭଲ କଥା। ଠାକୁରଙ୍କ ପ୍ରତି ଏମିତି ଭକ୍ତି ରହିବା ଭଲ ନା ଆଉ। ନେ, ଏଇ ଆଳତି ନେ। ବହୁତ ବଢିଆ, ଭଗବାନ ତୋର ମଙ୍ଗଳ କରନ୍ତୁ, ତୋର ଭଲ ପାଠ ହଉ।
ଓହୋ ନନା, ଆ ଭଲ ପାଠ ତ ମୋର ହଉଛି। ଆପଣ ଟିକେ ମତେ ଆଶୀର୍ବାଦ କରନ୍ତୁ ଯେ ମତେ କେମିତି ଭଲ ଭଲ ଖାଇବା ଟିକେ ମିଳୁ।
ହଉ ହଉ ହଉ, ତତେ ଭଲ ଖାଇବା ମିଳୁ।
ମୁଁ ଏତିକି କଣ ପୂଜା ଦେଖିବାକୁ ଆସିଛି? ମୁଁ ଜଲ୍ଦି ଏଥିପାଇଁ ଆସିଛି, ପ୍ରଥମ ବ୍ୟାଚରେ ଆଗ ଖାଇଦେବି, ତାପରେ ଶେଷ ବ୍ୟାଚ ବେଳକୁ ଆଉ ଟିକେ ଭୋକ ଲାଗିବ, ପୁଣି ଥରେ ବସିବି।
ଆରେ ଭୀମ, ତୁ ଅଛୁ?
ହଁ ନନା।
ଆଚ୍ଛା ହଉ, ଠିକ ଅଛି। ଭୋଗ ତ ହେଇସାରିଲାଣି। ତୁ ଗୋଟେ କାମ କର, ତୁ ଏଇଠି ବସ, ମୁଁ ଭୋଗ ଆଣୁଛି, ତତେ ଆଗ ଦେଇଦେବି। ଟିକେ ବସ, ମୁଁ ଭୋଗ ନେଇ ଆସୁଛି।
ଆহ, କେତେ ବଢିଆ ଭୋଗ ବାସ୍ନା ଆସୁଛି। ଆଜି କ୍ଷୀରିଟା ମୁଁ ପୁରା ପେଟେ ଖାଇବି। ଓହୋ, ନନା କୁଆଡେ ଗଲେ? ଆସୁନାହାନ୍ତି ଜମା।
ଇଏ ବାପା ଭୀମ, ଭଗବାନଙ୍କ ତୁଳସୀ ଭୋଗ ପାଉଥା ହେଲା, ମୁଁ କ୍ଷୀରି ଭୋଗ ନେଇ ଆସୁଛି।
ଆଜ୍ଞା ନନା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ବସିଛି, ଆପଣ ନେଇ ଆସନ୍ତୁ। ତୁଳସୀ ଭୋଗ ପାଇଲି, ଏବେ ବାକି ରହିଲା ମୁଖ୍ୟ ଭୋଗ। ଖାଲି ଆସିଲେ ଦବେଇକି ଖାଇବି।
ଇଏ ବାପା ଭୀମ, ଭୋଗ ଆଉ ଟିକେ ଡେରି ହବରେ, ତୁ ଗୋଟେ କାମ କର, ଏଇ ନଡ଼ିଆ ଭୋଗ ଖାଉଥା।
ହଉ ଯାଆନ୍ତୁ, ମୁଁ ଅପେକ୍ଷା କରିଛି। ଆଉ ଭୋଗ ଖାଇବି ବୋଲି ଜଲ୍ଦି ଆସିଥିଲି, ଏବେ ଯାଏଁ ମିଳିଲାନି। ନନା କେତେବେଳେ ଆସିବେ ଦେ। ନା, ଆଉ ସମ୍ଭାଳି ହବନି ଭୋକ, ଯାଉଛି ଘରେ କିଛି ଯାଇକି ଖାଇଦେବି। ଆଉ ଆରେ ଏ ଗୋଟିଏ ଅଛି, ଆଉ ଗୋଟେ କୁଆଡ଼େ ଗଲା? ମୋର ତ ଭଲ କି ମନେ ଅଛି, ମୁଁ ଚପଲଟା ଏଇଠି ରଖିଥିଲି, ଏଇଠି ତ। ଆଉ କୁଆଡ଼େ ଗଲା? କିଏ ନେଲା ମୋ ଚପଲ? ନା, ଆଉ କାହିଁ ମିଳିଲା ଭଳିଆ ଲାଗୁନି। ଚପଲ ହଜି ଯାଇ ନେଲେ ମୋ ବୋଉ ମତେ ବହେ ପିଟିବ। ଗୋଟିଏ କାମ କରିବି, ଦେଖେ କୁଆଡ଼େ କ'ଣ ମିଳିବ, ଆଉ ଗୋଟେ ଚପଲ ନେଇକି ପଳେଇବା। ଆଉ ହଁ, ଏଇଟା ଚଲିବ। ମୋ ବୋଉ କହୁଥିଲା ମୁଁ ବି ଦିନେ ବଡ଼ ହେବି, ବଡ଼ ହେଲେ ଏଇ ଚପଲଟା ସେତେବେଳକୁ ମାରିବି। ଆଉ
କିରେ ଭୀମ, ଭୋଗ ଖାଇକି ଆସିଲୁ?
ନାଇଁ ବୋଉ, ଭୋଗ ଖାଇବାକୁ ଡେରି ହେବାରୁ ମୁଁ ପଳେଇ ଆସିଲି। ତୁ ଗଲୁ କଣ ଅଛି ଘରେ ନେଇ ଆସିବୁ, ମୁଁ ଆଗ ଖାଇଦିଏ।
ହଉ ହଉ, ତୁ ହାତ ମୁହଁ ଧୋଇକି ଆସେ, ମୁଁ ଦଉଛି।
ଆରେ ହେ, ସତରେ ଦୁନିଆର ପାପ ବହୁତ ବଢିଗଲାଣି, ସେଇଥିପାଇଁ ଏମିତି ମହାମାରୀ ମାଡ଼ି ଆସୁଛି।
ଆରେ ଭୀମ ବାପା, କଣ ହେଲା? ଆଉ ଭୋଗ ଖାଇବାକୁ ତ ଯାଇଥିଲ, ଏମିତି କାହିଁକି ରାଗୁଛ?
ଏ ରାଗିବିନି ଆଉ କଣ କରିବି? ଏଇ ମନ୍ଦିର ବାହାରେ ଚପଲଟା ରଖି ଭୋଗ ଖାଇବାକୁ ଯାଇଥିଲି, ଆସିଲା ବେଳକୁ ମୋ ଚପଲଟା ନାହିଁ, କିଏ ନେଇଯାଇଛି? ଏ ମନ୍ଦିର ଆଗରୁ ଚୋରି, ଠାକୁରଙ୍କୁ ବି ଲୋକ ଡରୁନାହାନ୍ତି।
କଣ ହେଲା ବାପା, ତମ ଚପଲ ହଜି ଯାଇଛି? ହଁ ହଉ, ବ୍ୟସ୍ତ ହୁଅନି, ମୁଁ ତମକୁ ଚପଲ ଆଣିକି ଦଉଛି। ଏଇ ନିଅ ବାପା, ୟାକୁ ପିନ୍ଧି ଦିଅ।
ଆରେ ହେ, ଏଇଟା ତ ମୋ ଚପଲ, ତୁ ଏ ଚପଲଟା କୋଉଠୁ ଆଣିଲୁ? ତା ମାନେ ତୁ ହିଁ ମୋ ଚପଲ ଚୋରି କରିଛୁ? ଆଁ, ତୁ ମୋ ପୁଅ ହୋଇ ଶେଷରେ ମନ୍ଦିରରୁ ଚପଲ ଚୋରି କଲୁ? ଛି, ତତେ ଦଉଛି ରହ।
ଆଉ ବାପା ରୁହ, ମାନେ ମୁଁ କଣ କହୁଥିଲି, ମୁଁ ମାନେ ଏଠି ସେଠି ମାନେ କଣ ଚପଲ। ଆରେ ରୁହ ରୁହ, ମତେ ପିଟନି, ମୁଁ ଚୋରି କରିନି।
ତାହେଲେ ଏଇ ଚପଲ ଏଠି କେମିତି ଆସିଲା?
କଥା କଣ କି ବାପା, ଆଜି ମୋ ଚପଲ ମନ୍ଦିର ବାହାରୁ କିଏ ନେଇକି ପଳେଇଲା। ମୋ ଚପଲ ନ ପାଇବାରୁ ମୁଁ ଏଇ ଚପଲଟା ଦେଖିଲି, ଭଲ ଲାଗିଲା, ନେଇ ଆଇଲି। ଆଉ
ତା ମାନେ ତୁ ତୋର ଚପଲ ହଜେଇ ଦେଇଛୁ, ସେମିତି ଖାଲି ପାଦରେ ବୁଲିବୁ। ମୁଁ ଆଉ ଚପଲ ଫପଲ ତୋ ଲାଗି କିଛି ବି ଆଣିପାରିବିନି।
ଓହୋ, ଆ ତମେ ଟିକେ ଚୁପ୍ କର ହୋ। ଆ ବିଚରା ମୋ ପୁଅ ଆଜି ଭୋଗ ଖାଇବ ବୋଲି କେତେ ଖୁସି ଥିଲା, ଭୋଗ ବି ଖାଇ ପାରିଲାନି, ଏପଟେ ଚପଲ ବି ହଜିଗଲା।
ହରେ କୃଷ୍ଣ ହରେ କୃଷ୍ଣ। ଆରେ ହୃଦା, ଘରେ ଅଛୁ କି?
ଆଜ୍ଞା, ଆସନ୍ତୁ ଆସନ୍ତୁ। ଆପଣ ହଠାତ୍ କଣ ହେଲା କି?
ଆରେ ନାଇଁ ନାଇଁ, କିଛି ହେଇନି। ମୁଁ ମନ୍ଦିରରୁ ଘରକୁ ଫେରୁଥିଲି, ତୋ ପୁଅ ଭୀମ ଆଜି ଭୋଗ ଖାଇବାକୁ ଯାଇଥିଲା, ତାକୁ ଭୋଗ ଦେବା ପାଇଁ ମୁଁ ଭୁଲି ଯାଇଥିଲି। ସେ ଭୋଗ ଖାଇଛି ନା ଖାଇନି କେଜାଣି।
ହଁ ଆଜ୍ଞା, ସେ ଭୋଗ ଖାଇନି, ଡେରି ହେବାରୁ ଘରକୁ ଚାଲି ଆସିଥିଲା।
ହଁ, ଭୋଗ ବେଶୀ ହେଇଥିଲା ତ, ତେଣୁ ଭାବିଲି ଟିକେ ବାଟରେ ବଳେଇ ଦେଇଯିବି। ନେ ଭୀମ, ଭୋଗ ଖାଇଦବୁ।
ଏଇ ଦେଖୁନାହାନ୍ତି, ଏ ଟୋକା ଭୋଗ ନ ଖାଇ ଚାଲି ଆସିଛି, ଓଲଟି ଚପଲଟା ବି ହଜେଇ ଦେଇଛି।
ହଁ ହଁ, ଆରେ ତାହେଲେ ସେ ଚପଲ ହଳକ ତୋର? ମନ୍ଦିର ବାହାରେ ପଡ଼ିଥିଲା, ମୁଁ ରଖିଦେଇଛି ଲୁଚେଇକି, କାଲି ଯାଇ ନେଇ ଆସିବୁ ହେଲା। ହଉ, ମୁଁ ତାହେଲେ ଏବେ ଆସୁଛି।
ଯାହା ହଉ, ଭଗବାନ ମୋ ଡାକ ଶୁଣିଲେ, ଭୋଗ ଖିଆଟା ବି ହେଇଗଲା ଆଉ ଚପଲ ବି ମିଳିଗଲା। Thank you ଭଗବାନ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ଘଣ୍ଟିଟିକୁ ବଜେଇ ଦିଅନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣେଇବେ। କେମିତି ଲାଗିଲା କଣ, ଭଲ ତ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଯେହେତୁ ନୂଆ ଚ୍ୟାନେଲଟା, ଆପଣମାନଙ୍କ ସପୋର୍ଟଟା ନିହାତି ଦରକାର। ରହିଲି, ନମସ୍କାର, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।